ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ସେବାର ବିକଳ ଚିତ୍ର। ମେଡିକାଲରେ ବିଦ୍ୟୁତ ନଥିବା ବେଳେ ମୋବାଇଲ ଲାଇଟ୍ରେ କରାଯାଉଛି ଚିକିତ୍ସା। ଏଭଳି ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗତ ରାତିରେ ଜଣେ ଗର୍ଭବତୀଙ୍କର ପ୍ରସବ ଯନ୍ତ୍ରଣା ହୋଇଥିଲା ଆଉ ଏହି ସମୟରେ ବିଦ୍ୟୁତ ନଥିବାରୁ ମୋବାଇଲ ଲାଇଟ୍ର ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଜେନେରେଟର କିମ୍ବା ଇନଭର୍ଟର ବ୍ୟବସ୍ଥା ନଥିବା ହେତୁ ଏଭଳି ସମସ୍ୟା ହେଉଥିବା ଅଭିଯୋଗ ହୋଇଛି।
3ଟା ବେଳୁ ଆସିଲୁଣୁ ଆମେ। କରେଣ୍ଟ ଯିବା ଆସିବା ହେଉଛି ନା ମେଡ଼ିକାଲରେ କିଛି ସୁବିଧା ଅଛି ନା ଇଞ୍ଜେକ୍ସନ ନା ସାଲାଇନ୍ ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ ଦେଖିବାକୁ। କହିଲେ ଏଡ଼େ ବଡ଼ ମେଡ଼ିକାଲ ଖୋଲିଛନ୍ତି ନା ଜେନେରେଟର ସୁବିଧା ନାହିଁ, ଇନଭର୍ଟର କାହିଁକି ଲଗେଇନାହାନ୍ତି? ନା ଆମେ କ'ଣ କରିବୁ, ତମେ କମ୍ପ୍ଲେନ୍ ଦିଅ। ଏଇଠି କ'ଣ ରାଜନୀତିରେ ଆଉ କିଏ ଭୋଟ ନେଲା ଆସିକି ନେଉଛନ୍ତି ସମସ୍ତେ, କିନ୍ତୁ ମେଡ଼ିକାଲର ଦେଖୁନାହାନ୍ତି। ଗରିବ ଲୋକ କେମିତି ସହାୟତା ହେବେ ସେଇଟା ଜାଣୁନାହାନ୍ତି।
ଏଇ ଜିନିଷଟା ଆମ ମାନଙ୍କର ହିଁ ଫଲ୍ଟ ଅଛି ଆମ ସିଷ୍ଟମର, କାହିଁକି ନା ଇନଭର୍ଟର ନାହିଁ କି ଜେନେରେଟର ନାହିଁ। ଆଉ ଯଦି ଏତେବେଳୁ ସିରିୟସ ପେସେଣ୍ଟ ଆସିଲେ, ଦେନ୍ ଆମ ପାଖକୁ ଆଉ କିଛି କରିବା ପାଇଁ ବି ନାହିଁ। ଡେଲିଭରି ୱାର୍ଡ ବି ଅନ୍ଧାର ହେଇକି ପଡି। ପ୍ରୋବ୍ଲେମଟା ରେକ୍ଟିଫାଇ ହେଇନି, ଯୋଉଟା ପାଇଁ ପେସେଣ୍ଟ ମାନେ ବି ଅସୁବିଧା ହଉଛନ୍ତି।